ବଙ୍ଗୁଆରୀ ଗ୍ରାମରେ ଆମେ ଦେଖିଲୁ ଭଗବତ ବାସୁଦେବଙ୍କର ମେଳନ, ଇଏ କେମିତି ଆଉ କେବେଠୁ ଆରମ୍ଭ ହେଉଛି, ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ତ ରାଜେନ୍ଦ୍ର କୁମାର ସାହୁ, ଗାଁର ସେକ୍ରେଟାରୀ ଅଛି। କିନ୍ତୁ ଏ ଭାଗବତ ବାସୁଦେବଙ୍କ ମେଳନ ହୁଏ, ଏଇଟା ନବମୀ ତିଥିରେ ହୁଏ, କିନ୍ତୁ କେବେଠୁ ହେଇଛି ତାର ଆମେ କେହି କହିପାରିବୁନି। ଆମ ପୂର୍ବ ପିଢ଼ି, ଆମେ ଜେଜେବାପା ଶୁଣୁଛୁ, ବାପାଙ୍କଠୁ ଶୁଣୁଛୁ, ହେଉଛି। ଆଗେ ତ ଏବେ ଲାଇଟ୍ ହେଇଗଲା, ଆଗେ ତ ଡେ ଲାଇଟ୍ ଲଣ୍ଠନ ଲାଇଟ୍ରେ ହେଉଥିଲା। ଆମ ଗ୍ରାମରେ ମଧ୍ୟ ପୂର୍ବ ଲାଇଟ୍ ମଧ୍ୟ ଅଛି, ଏବେ ବି ଅଛି ସେ ଲାଇଟ୍। କି କେବେ ହେବ ତା ଆମେ କହିପାରିବୁ ନାହିଁ ଏ ମେଳନ କେବେ ହେଇଛି। ତଥାପି 150 200 ବର୍ଷ ପୂର୍ବରୁ ହେବ ତ କମିବନି।
ଆଚ୍ଛା, ଗାଁରେ ଭାଗବତ ଟୁଙ୍ଗି ଆମେ ଶୁଣିଛୁ, ଓଡ଼ିଶାବାସୀ ମଧ୍ୟ ଶୁଣିଛନ୍ତି, କିନ୍ତୁ ଭାଗବତଙ୍କର ମେଳନ ଇଏ କୋଉଠି ନା କୋଉଠି ଗୋଟେ ବାର୍ତ୍ତା ଯାଉନି କି? ଗୋଟେ ଓଡ଼ିଆ ଅସ୍ମିତାର ବାର୍ତ୍ତା ଯାଉନି କି?
ହଁ, ନିଶ୍ଚିତ ଆଜ୍ଞା, ଓଡ଼ିଆ ଅସ୍ମିତା ତ ଏଇଟା ହେଉଛି ଓଡ଼ିଆ ଅସ୍ମିତା। ଆଗ ଭାଇଚାରାର ସମ୍ପର୍କ ହେଉଛି ଏଇଟା ଭାଗବତ ମେଳନ। ଆମର ଭାଗବତ ଟୁଙ୍ଗି ଅଛି, ଭାଗବତ ଘର ଅଛି, ଭାଗବତ ପୋଥି ଅଛି, ଆମର ସବୁ ତାଳପତ୍ର ପୋଥି ମଧ୍ୟ ଆମର ଅଛି, ଠାକୁରଙ୍କ ଘରେ ଏବେ ବି ଅଛି।
ଆଗକୁ ଇଏ କେମିତି ଚାଲିଥିବ?
ଏମିତି ଚାଲିଥିବ ଆଜ୍ଞା, ଆକୁ କେହି ବନ୍ଦ କରିପାରିବେନି। ଆମେ ତ ଦେଖିଛୁ ବନ୍ଦ ହେଇନି, ଆମ ପୂର୍ବ ପିଢ଼ି କରିବେ, ଆମ ପିଢ଼ି ଦେଖୁଛନ୍ତି। ଆପଣ ଦେଖିବେ ଛୁଆ ମାନେ ଆମେ କେତେ ଆଗ୍ରହ ସହକାରେ କାର୍ଯ୍ୟ କରୁଛନ୍ତି। ଆପଣ ତ ନିଜେ ମିଡ଼ିଆ ଭାଇ ଦେଖୁଛନ୍ତି, ଆମେ ଅଧିକା ରାତି ପାଇବ ଆଜି ଆଜ୍ଞା।
ରାତି ସାରା, ପୁରା ରାତି। ଆଚ୍ଛା, କାଲି ମେଲଣ ହବ?
କାଲି ହେବ ସଂକୀର୍ତ୍ତନ, ତାପରେ ଘୋଡ଼ା ନାଚ, ରାତି ମାନେ ଅପେରା 4 ଦିନ ହେବ ଫ୍ରି ସେଲ୍ରେ ଯାତ୍ରା ମଧ୍ୟ ହେବ। ତୁଳସୀ, ଶିବାନୀ ଏଇ ସବୁ ପାର୍ଟି ଆମର ଅଛି, କୋଣାର୍କ ଏଇ ସବୁ ପାର୍ଟି ଆମର ଆସୁଛନ୍ତି।
ଏଇ ଯୋଉ ସ୍ଥାନୀୟ ବାସିନ୍ଦା ମାନେ ଅଛନ୍ତି ଆପଣଙ୍କ ଗ୍ରାମର ବା ପଡ଼ୋଶୀ ଗ୍ରାମର, କେତେ ଉପଭୋଗ କରନ୍ତି?
ବହୁତ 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 ଉପଭୋଗ। ଆମ ଗ୍ରାମକୁ ଏମାନେ ଏତେ ସହଯୋଗ କରନ୍ତି, ମାନେ କହିହେବନି ତା ଅତୃପ୍ତି, ମାନେ ଏତେ କହିହେବନି ତାର କିଛି ନାହିଁ, ମାନେ ତାର କଳ୍ପନା କରିହେବନି ଯେ କେତେ ସହଯୋଗ କରନ୍ତି।
ଯୋଉମାନେ ଏ ଯାତ୍ରା ଦେଖିନାହାନ୍ତି ତାଙ୍କୁ କ'ଣ କହିବେ ଆମ ମାଧ୍ୟମରେ?
ଆମର ଆପଣମାନେ ମିଡ଼ିଆ ମଧ୍ୟ କହିବା କଥା, ଏ ଯାତ୍ରାଟା ଆମେ କରୁନୁ, ଏବେ ତ କରିବାର ସମ୍ଭବ ନୁହଁ, ତଥାପି ଆକୁ ଦେଖନ୍ତୁ ଯେ ଏଇ ଭାଇଚାରା ସମ୍ପର୍କ କେମିତି ବଜାୟ ରହିଛି।
ବହୁତ ବହୁତ।
ନାଇଁ, ମୁଁ ମହେଶ୍ୱର ବେହେରା, ଗ୍ରାମ ବଙ୍ଗୁଆରୀ। ଆମର ଆଜି ଏଇ ଯେଉଁ ପରମ୍ପରା, ଯେଉଁ ଭାଗବତ ମେଲଣ ପରମ୍ପରା ଯେଉଁ ଚାଲିଛି ଦୀର୍ଘ, ତାକୁ ତ ପର୍ଟିକୁଲାର କେହି କହିପାରିବେ, ହାରାହାରି 150ରୁ 200 ବର୍ଷର ଏ ଅନୁଷ୍ଠାନ ବର୍ତ୍ତମାନ। ଆଉ ଆଜି ଏଇ ଯେଉଁ ଜିନିଷ କିଛି ଆଜି ସମ୍ଭବ ସବୁ ଜିନିଷ ହେଉଛି, ମୋର ବଡ଼ ଭାଇ ଅଛନ୍ତି ଆମର ରାଜକିଶୋର ସାହୁ ଆଉ ପ୍ରଫୁଲ୍ଲ ସାହୁ। ତେଣୁ ଏ ଯେଉଁମାନେ ଅଛନ୍ତି ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ, ସମସ୍ତଙ୍କ ସହଯୋଗରେ ଆଜି ଏଇ ଯେଉଁ ନିଆରା ଢଙ୍ଗରେ ଯେଉଁ ଚାଲିଛି, ଇଏ ବହୁତ ଆର ମାନେ ମହାଦେବ ଠାକୁରାଣୀଙ୍କର ବହୁତ ମାହାତ୍ମ୍ୟ ଅଛି। ତେଣୁ ଯିଏ ଯାହା ବି ଚାହାନ୍ତି ସେ ଜିନିଷ ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ଆମେ ବି ନିଜେ ଦେଖୁଛୁ, ଆମ ପୂର୍ବପୁରୁଷମାନେ ଯାହା ବି ଥିଲେ ସେ ବି ସେଇ ପ୍ରକାର ସବୁ ପ୍ରକାର ସୁବିଧା ପାଉଥିଲେ, ଆଜି ଆମେ ମଧ୍ୟ ପାଉଛୁ। ତେଣୁ ଆଜି ସମୟ ନାହିଁ, ତେଣୁ ଏତିକି ମୋର ବର୍ତ୍ତମାନ ମିଡ଼ିଆ ଭାଇକି ପ୍ଲସ୍ ମୋର ଗ୍ରାମବାସୀ ଭାଇମାନଙ୍କୁ ଆଜି ପ୍ରଣାମ ଜଣାଇ ମୁଁ ଆଜି ରହୁଛି।
ମୋ ନାଁ ଦିବାକର ସାହୁ, ମୁଁ ଏ ବଙ୍ଗୁଆରୀ ଗ୍ରାମର ଜଣେ ଭାଇ। ପିଲା ବେଳଠୁ ଆମେ ଦେଖିଆସୁଛୁ 70 ବର୍ଷ ହେଲା, ଆଉ ଆଗରୁ ତ ଯାହା ଥିବ, କିନ୍ତୁ ଆମେ ଦେଖିବାକୁ 70 ବର୍ଷ ହେଲା ଏଇଭଳି ଲାଗିଯାଇଛି ଲୀଳା। ଆଉ ଗ୍ରାମର ଏଇ ନବମୀ ତିଥିରେ ମାଆଙ୍କର ମେଳନ ଆରମ୍ଭ, ତାପରେ ଯାତ୍ରା ହୁଏ।
କେତେ ଦିନ ଧରି ପୂଜା ଚାଲେ ବା ମେଳନ?
ମେଳନ ଗୋଟେ ଦିନ, ପୂଜା କିନ୍ତୁ ଯାତ୍ରା 3-4 ରାତି ହୁଏ, ଏଇଭଳି ଲାଗି ରହିଛି।
କ'ଣ କହିବେ ଅଗଣିତ ଯୋଉମାନେ ଦେଖୁଛନ୍ତି, ଦର୍ଶକ ଭକ୍ତମାନେ ଦେଖୁଛନ୍ତି, କ'ଣ କହିବେ?
ବର୍ତ୍ତମାନ ଜାଣିଛନ୍ତି ବଙ୍ଗୁଆରୀ ଗ୍ରାମର ଯେଉଁ ଇଏ କୀର୍ତ୍ତିମାନ ସମସ୍ତେ କହନ୍ତି, ଆଉ ମାଆଙ୍କର କୀର୍ତ୍ତି ବି ସମସ୍ତେ ଗାଆନ୍ତି, ଏଇଭଳି ଲାଗି ରହିଛି। ଆଉ
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ସାହୁ, ବଙ୍ଗୁଆରୀ ଗ୍ରାମର ମୁଁ ସଭାପତି। ଆଉ ଆମର ଇଏ କେଉଁ ଅମଳର ଆମେ କହିପାରିବୁ ନାହିଁ, ଏ ପରମ୍ପରା ଚାଲିଛି। ଠାକୁରଙ୍କର ଏଇ ବନ୍ଦୋବସ୍ତ ବିଭିନ୍ନ ପ୍ରକାର ତାର ଭାବ ବିନିମୟରେ ଆମେ ଏକତ୍ରିତ ହୋଇ ଆମେ ଆମ କାର୍ଯ୍ୟକ୍ରମ ସୁରୁଖୁରୁରେ ଆମେ ପରିଚାଳିତ କରୁଛୁ।
ସୁକୁମାର ସାହୁ, କର୍ପୋରେଟର, 4 ନମ୍ବର ୱାର୍ଡ଼, ଭୁବନେଶ୍ୱର ମହାନଗର ନିଗମ, ଗ୍ରାମ ନହରକଣ୍ଟା। ଏ 4 ନମ୍ବର ୱାର୍ଡ଼, ଏ 4 ନମ୍ବର ୱାର୍ଡ଼ ହେଉଛି ଭୁବନେଶ୍ୱର ମହାନଗର ମଧ୍ୟରେ ଥିବାରେ ଗୋଟେ ବିଶେଷତ୍ୱ ରଖୁଥିବା ୱାର୍ଡ଼, ଯେଉଁଟାକି ଗୋଟେ ଗ୍ରାମାଞ୍ଚଳ ଭିତ୍ତିକ ସହରାଞ୍ଚଳ। ଏଠାରେ ଯଦିଓ ସହର ଆମକୁ କୋଳେଇ ନେଇଛି, କିନ୍ତୁ ଆମ ଗ୍ରାମ୍ୟ ସଭ୍ୟତା କେବେ ବି ହଜିଯାଇ ନାହିଁ। ତେଣୁ ଆମେ ଆଜି ବଙ୍ଗୁଆରୀ ଗାଁରେ ମେଳନ, ଏଠି ଆମ ଠାକୁର ସ୍ୱପ୍ନେଶ୍ୱର, ଏଠି ଆରାଧ୍ୟ ଦେବତା ନହର ହରିଦାସପୁରର, ଯିଏକି ଏଠି ଆମର ଥାନପତି। ତେଣୁ ଆଜି ସ୍ୱପ୍ନେଶ୍ୱର ଆସୁଛନ୍ତି ସୁସଜ୍ଜିତ ବିମାନ ନେଇ ଏବଂ ତାଙ୍କର ବାଜା ରୋଷଣୀକୁ ନେଇ ବଙ୍ଗୁଆରୀ ଗ୍ରାମରେ। ତେଣୁ ବଙ୍ଗୁଆରୀ ଗ୍ରାମ ଏବଂ ଏଠିରେ ଠାକୁର ସ୍ୱପ୍ନେଶ୍ୱରଙ୍କ ବିଜୟମାନ ବିରାଜମାନ ଏବଂ ମା ଜାଗୁଳେଇଙ୍କର ଜାଗାରେ। ତେଣୁ ଇଏ ଗୋଟେ ଅନନ୍ୟ ଭାଇଚାରାର ପରମ୍ପରା ଭାଇ। ତେଣୁ ଇଏ ଦୋଳ ମେଳନ ମାଧ୍ୟମରେ ଇଏ ଦୁଇ ଗାଁର ମିଳନ। ତେଣୁ ଏ ଯେଉଁ ଆମକୁ ଆଜି ନିମନ୍ତ୍ରଣ ରହିଛି ହରିଦାସପୁର ଠାକୁରଙ୍କୁ ଆଣିକି ବଙ୍ଗୁଆରୀ ପ୍ରତି ଆସି ରଖିବା। ତେଣୁ ବଙ୍ଗୁଆରୀ ଭାଇମାନଙ୍କର ସେ ଯେଉଁ ଭାବନା, ଯେଉଁ ଭଲ ପାଇବା ଆମ ଗାଁ ପ୍ରତି, କେଉଁଠି ନା କେଉଁଠି ଏ ନିଆରା ପରମ୍ପରା। ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା, ମା ଜାଗୁଳେଇଙ୍କ ପାଖରେ ଏତିକି ପ୍ରାର୍ଥନା, ଆମ ଏ ଦୁଇ ଗାଁର ଭାଇଚାରା ଏମିତି ସବୁଦିନ ପାଇଁ ଥାଉ, ଭଗବାନ ଆମକୁ ସାହା ହୁଅନ୍ତୁ, ମା ଏମିତି ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଉ, ଆମ ୱାର୍ଡ଼ କେମିତି ଏଇ ଭାଇଚାରା ମାଧ୍ୟମରେ ଉନ୍ନତି ପଥରେ ଆଗେଇ ଯାଉ, ଏତିକି ମୋର ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ମୋର ପ୍ରାର୍ଥନା।
ମୁଁ ଏ ମାଆଙ୍କର ସେବକାରୀ ଏବଂ ଏ ଦୀର୍ଘ ଦିନର ଅନୁଷ୍ଠାନ, ଯାହାକି 500 ବର୍ଷର କି 400 ବର୍ଷର ଅନୁଷ୍ଠାନ, ଆମେ ବି ପିଲାବେଳୁ କେହି କହିପାରିବୁନି କି ଆମ ବାପା ଅଜା ବି କହିପାରିନାହାନ୍ତି। ଯାହା ହଉ, ୟାଙ୍କର ବହୁତ ପର୍ବପର୍ବାଣୀ ଅଛି। ଯାତ୍ରାଟି ହେଉଛି, ରୋଷଣୀ ହେଉଛି, ପାଲା ବି ହେଉଛି, ଘୋଡ଼ା ନାଚ ବି ହେଉଛି, ଯଜ୍ଞ ବି ହେଉଛି, ବହୁତ କିଛି ପର୍ବ ୟାଙ୍କର ହେଉଛି। ଏ ଠାକୁରଙ୍କ ଦୟାରୁ ସବୁକିଛି ଉନ୍ନତି ପଥରେ ଆଗେଇଛି। ଏ ମାଆଙ୍କର ଏ ଆଶୀର୍ବାଦ, ମୋର ଭାଇମାନେ ସମସ୍ତେ, ଗ୍ରାମର ଭାଇମାନେ, ଗ୍ରାମର ମୁରବୀମାନେ ସମସ୍ତେ ଲାଗି ଶତ ଚେଷ୍ଟା କରି ଏ ଗ୍ରାମର ଉନ୍ନତି କରିବାରେ ଲାଗିଛନ୍ତି। ଆଉ ଏ ଠାକୁରଙ୍କର ବହୁ ବହୁ ପରମ୍ପରା ରହିଆସିଛି। ସମସ୍ତେ ପରମ୍ପରାକୁ ମାନି ସମସ୍ତେ ଚଳୁଛନ୍ତି।
ମୋ ନାଁ ଶ୍ରୀ ବଂଶୀଧର ସାହୁ, ମୁଁ ଏଇ ବଙ୍ଗାଳୀ ଗ୍ରାମବାସୀ। ତେଣୁ ବର୍ତ୍ତମାନ ଆମ ଠାକୁରାଣୀ, ମୁଁ ଏତିକି ଜାଣିଛି ଯେ ଏଭଳି ମହାତ୍ମ୍ୟ, ମାନେ ଡାକିଲେ ଯେଉଁ କରନ୍ତି, ଯେକୌଣସି ବିପଦ ପଡ଼େ, ମୁଁ ଖାଲି ଏକୁଟିଆ ନୁହଁ, ଆପଣ ବି ଯଦି କେବେ ଆପଣ ଏଠି ଇଏ କରିବେ, ତାହେଲେ ସେ ମା ଆପଣଙ୍କ କଥା ଶୁଣିବେ। ଏଇଭଳି ପ୍ରତ୍ୟେକ ଦେବୀ। ତେଣୁ ଇଏ ନିରାମିଷ ଭୋଜି, ଆମିଷ ଏଠି ହୁଏନି। ତେଣୁ ଏ ଆଖପାଖ 10 ଖଣ୍ଡ ମୌଜାରେ ଠାକୁରାଣୀ ସବୁ ଜାଗାରେ ଅଛନ୍ତି, କିନ୍ତୁ ଇଏ ଗୋଟା ସ୍ୱତନ୍ତ୍ର ଅଲଗା, ଏହାର ନୀତିଗତି ବି ଅଲଗା। ତେଣୁ ଅନ୍ୟମାନେ, ଅନ୍ୟ ମୌଜାମାନେ ବି କହନ୍ତି ଯେ ବଙ୍ଗୁଆରୀ ଭଳି ଗାଁ ନାହିଁ, ବଙ୍ଗୁଆରୀ ଭଳି ମାନେ ଦେବୀ ନାହାନ୍ତି, ମାନେ ଜାଗୁଳେଇ ଭଳି ଦେବୀ ନାହାନ୍ତି। ତେଣୁ ଇଏ ଦେବୀର ବହୁତ ମହାତ୍ମ୍ୟ। ତେଣୁ ଆର ହିସାବ ଆମେ କେହି ଦେଇପାରିବୁନି, କାରଣ ଆମ ବାପ ଯାହା ସେ କହନ୍ତି ଯେ ଆମେ କହିପାରିବୁନି। ତେଣୁ ଆମେ ବି ଆର କିଛି କହିପାରିବୁନି, କେବେଠୁ ଆରମ୍ଭ ହେଇଛି, କ'ଣ ହେଇଛି କହିପାରିବୁନି।
ଜୟ ମା ଜାଗୁଳେଇ। ମୋର ନାମ ହେଉଛି ରବୀନ୍ଦ୍ର କୁମାର ମହାପାତ୍ର। ମୁଁ ହେଉଛି ଗ୍ରାମର କୋଷାଧ୍ୟକ୍ଷ। ଏ ପରମ୍ପରା ପାଖାପାଖି କେବେଠୁ ହେଇଛି ଆମେ କହିପାରିବୁନି। ଆମ ବାପା ଜେଜେମାନେ କରି ଯାଇଥିଲେ, ତାପରେ ଆମେ ବି ଚଲେଇଛୁ। 2011 ମସିହାରୁ ଏଇଟା ଇଣ୍ଡିଆ ଅଧୀନକୁ ପଳେଇ ଯାଇଛି। ତଥାପି ଆମେ ଚଲେଇଛୁ। ଠାକୁରଙ୍କର ଦୋଳ ମେଳନ, ଯଜ୍ଞ, ପାଲା ସବୁ ଚାଲିଛି। ଏ ଏରିଆ ଭିତରେ 5 ଖଣ୍ଡ ଏରିଆ ଭିତରେ କେବଳ ଗୋଟିଏ ଅନୁଷ୍ଠାନ ୟାର, ତାର 5 7ଟି ଅନୁଷ୍ଠାନ କରୁଛି। ପାଞ୍ଚ ସବୁ ଭାଇଚାରା ଭିତରେ ଚାଲିଛି। ଆମର ଗୋଟେ 70 ଖଣ୍ଡ ଘର ଆମର ଟୋଟାଲ। ସେଇ ଘର ଭିତରେ ଆମେ କେବଳ ଚାନ୍ଦାରେ ହିଁ ଠାକୁରଙ୍କର ଅନୁଷ୍ଠାନ ସବୁ ଚଲେଇଛୁ। ବାହାରେ ଗୋଟିଏ 5 ପଇସା କେଉଁଠି ଆମର ଆସିବାର ନାହିଁ। ଯାହା ଚାନ୍ଦା ବାରେ ଅନୁଷ୍ଠାନ ଚାଲିଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମର ଭାଇମାନେ ସବୁ ଏକାତ୍ର ହେଇକି ଆମର ଏମିତି ଚଲେଇଛୁ ଇଏ କରିବା ପାଇଁ। ଆଉ ଠାକୁରଙ୍କର
ଇଏ ଯାତ୍ରା କ'ଣ ବାର୍ତ୍ତା ଦଉଛି ଆଜ୍ଞା?
ଏ ବାର୍ତ୍ତା ହେଉଛି ଗୋଟେ ଭାଇଚାରା ବାର୍ତ୍ତା। ଗୋଟେ ଇଏ ସବୁ ଭାଇମାନଙ୍କ ସବୁ ଗାଁ ଭିତରେ ଯାହାକୁ ପଚାରିବେ, ଏରିଆ ଭିତରେ ଖଣ୍ଡମୂଳରେ ଗୋଟିଏ ଗାଈ ଗାଁ ଯିଏକି ସବୁ ଭାଇଚାରା ଭିତରେ ବାନ୍ଧିକି ଅଛି। କାହାର ଯେଉଁ ଯିଏ ପଚାରିବେ, ବଙ୍ଗାରୀ ଭଳିଆ ଗାଁ କେଉଁଠି ବିଶୃଙ୍ଖଳା ସୃଷ୍ଟି କରିବାର ନାହିଁ, କିଛି ନାହିଁ। ସମସ୍ତଙ୍କୁ ଯିଏ ଆସନ୍ତି ସମସ୍ତଙ୍କୁ ଆମର ସଦା ଆଦର। ଆମର ଏ ବଙ୍ଗାରୀ ଗ୍ରାମରେ ଗୋଟେ ଭାଇଚାରା ସୃଷ୍ଟି କରିବାର ଆମର ପରମ୍ପରା ଚାଲିଛି। କେବଳ ଯାହା ଯେତେ କଷ୍ଟ ହେବ ଆଧା ଗୁଣ ଚାଲୁ, ତାକୁ ବଞ୍ଚେଇ ରଖିଛୁ କେବଳ ଏଇ ଭାଇଚାରାକୁ ନେଇକି ଆମେ।
ଇଏ ଯଦି ଦେଖାଯିବ ଭୁବନେଶ୍ୱରର ଉପକଣ୍ଠ ଇଏ ଗ୍ରାମ, କୋଉଠି ନା କୋଉଠି ଗ୍ରାମର ବାସ୍ନା ଏବେ ମିଳୁଛି ନା ସହରୀ ସହରୀ ଆଡ଼କୁ ଯାଉଛି?
ଆଜ୍ଞା। ନାଇଁ, ସହର ତ ସହର ପିଲା ତ ଆଗେଇଲେଣି। ବର୍ତ୍ତମାନ ଆମର ଯେଉଁ ପରମ୍ପରା ଥିଲା, ବୁଢ଼ା ବୁଢ଼ୀ ନାଚ, ନାଗା ନାଚ, ଇଏ ନାଚ, ଘୋଡ଼ା ନାଚ, ତା ପିଲା ଆଜ୍ଞା ଡିଜିରେ ଚାଲିଲାଣି। ତଥାପି ଆମେ ତାଙ୍କ ସାଙ୍ଗେ ତାଳ ଦେଇ ଚାଲିଛୁ। ସହରୀ ଢାଞ୍ଚାକୁ ନେଇକି ଚାଲିଛୁ। ଆମେ ପରମ୍ପରାକୁ ବଞ୍ଚେଇ ରଖିଛୁ। ଆମର ଆଜ୍ଞା ପୁଣି ବାଜା ଚାଲିଛି, କୀର୍ତ୍ତନ ଚାଲିଛି, କିନ୍ତୁ ପିଲାଙ୍କୁ ନେଇକି ଆମେ ଚାଲିଛୁ।
ମୋ ନାଁ ସୀତା।
ଆଚ୍ଛା, ଆପଣ ଏଇ ଯୋଉ ଭାଗବତ ମେଳନ ଆଗରୁ କେବେ ଦେଖିଥିଲେ ନା ବାହା ହେଇକି ଯେତେବେଳେ ଏଇ ଗାଁକୁ ଆସିଲେ ସେବେଠୁ ଦେଖୁଛନ୍ତି?
ବାହା ହେଇକି ଆସିଲା ଦିନ ଦେଖୁଛି।
ଆଚ୍ଛା, ଇଏ କୋଉଠି ନା କୋଉଠି ଓଡ଼ିଶାବାସୀ ଜାଣିଥିବେ ଯେ ମେଳନ କହିଲେ ମୁଖ୍ୟତଃ ରାଧାକୃଷ୍ଣଙ୍କର ମେଳନ ହୁଏ, କିନ୍ତୁ ଏଠି ଆମେ ନିଆରା ଦୃଶ୍ୟ ଦେଖୁଛୁ, ଭାଗବତ ବାସୁଦେବଙ୍କର ମେଳନ। ତ ଆପଣ ଏଇ ଗ୍ରାମବାସୀ ହିସାବରେ କେମିତି ଦେଖୁଛନ୍ତି?
ହଁ, ଭଲ ଲାଗୁଛି ଆଉ।
ମୋର ମାଆଙ୍କୁ ପ୍ରଥମେ ପ୍ରଣାମ। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଲାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ନାରାୟଣୀ ନମସ୍ତୁତେ। ଦୟାକର ମା, ଆମର ଏଇ ଗ୍ରାମବାସୀ, ବଙ୍ଗାଳୀ ଗ୍ରାମବାସୀର ଆମର ଯାନିଯାତ୍ରା ରୋଷଣୀ କାର୍ଯ୍ୟକ୍ରମ ଚୈତ୍ର ମାସ କୃଷ୍ଣପକ୍ଷ ନବମୀ ତିଥିରେ ଶୁଭାରମ୍ଭ ହୋଇଥାଏ। ଆଜି ମଧ୍ୟ ସେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯଥାଶକ୍ତି ଆମର ଭଗବତ ବାସୁଦେବ ମଧ୍ୟ ଯାତ୍ରା ସେଥିରେ ଯାଆନ୍ତି। ସ୍ୱପ୍ନେଶ୍ୱର ମଧ୍ୟ, ଭଗବତ ବାସୁଦେବ ମଧ୍ୟ ସେଥିରେ ଯାତ୍ରାରେ ଶୁଭାରମ୍ଭ କରନ୍ତି। ବର୍ତ୍ତମାନ ସେମାନେ ସବୁ ଆସି ପହଞ୍ଚିଲେଣି। ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଯଥାଶକ୍ତି ଆମେ ମାଆଙ୍କ ପାଖରେ ସମସ୍ତ ଗ୍ରାମବାସୀମାନେ ମଧ୍ୟ ଉପସ୍ଥିତ ଅଛୁ। ମୁଁ ସେଠାକାର ପୁରୋହିତ ଏବଂ ଆମର ପାଖାପାଖି ମାଆଙ୍କର ପୂଜକ ଯିଏ, ସିଏ ମଧ୍ୟ ଡାହାଣ ପଟେ ଆମର ଠିଆ ହେଇଛନ୍ତି। ମୁଁ ଏତିକି କହି ତାଙ୍କୁ ମଧ୍ୟ କହୁଛି କିଛି କହିବା ପାଇଁ।
ମୋ ନାଁ ରାଜେନ୍ଦ୍ର କୁମାର ସାହୁ, ସମ୍ପାଦକ ବଙ୍ଗୁଆରୀର ଆଜିକି ଦୀର୍ଘ 10 ବର୍ଷ ହେଲା ରହିଛି। ବାର୍ତ୍ତା ଭାଇଚାରାର ସମ୍ପର୍କ ହେଉଛି ଆମର ଏ ଗ୍ରାମ। ଦୀର୍ଘ କେବେଠୁ ଏ ମେଳନ ଆରମ୍ଭ ହେଲାଣି ତା କେହି ବି କହିପାରିବେନି। ଇଏ ମେଳନ ହେବା ବୋଧହୁଏ ମୁଁ ଭାବୁଛି 150 ବର୍ଷ କି 200 ବର୍ଷ ପୂର୍ବରୁ ହେବ। ଆମେ ତାର କେହି ହିସାବ ଜାଣିନୁ। ଯେତେବେଳେ ପ୍ରଥମ ଯାତ୍ରା ହେଉଥିଲା ବୋଧହୁଏ ସେ କାଳରୁ ଯାତ୍ରା ଆମର ଏଠି ହେଉଛି। ଆଜି ନବମୀ ତିଥିରେ ମେଳନ ହେଲା, କାଲି ନାମ ସଂକୀର୍ତ୍ତନ ହେବ, ଘୋଡ଼ା ନାଚ ହେବ, ଯାତ୍ରା ହେବ। ଇଏ ଏକ 8 ଦିନ କାଳ ଚାଲିବ, ମାନେ ଏ କାର୍ଯ୍ୟକ୍ରମ ଚାଲିବ। ତାପରେ ଆ ପୂର୍ବରୁ ଆମର ଗୋଟେ ଯଜ୍ଞ ହୁଏ, ଦୀର୍ଘ 10,000 ଲୋକ ଆ ଉପରେ ସମାଗମ ହୁଅନ୍ତି। ଯଜ୍ଞ ବୋଲେ 20 ବର୍ଷ ହେଲା ଆରମ୍ଭ ହେଇଛି, 20 ବର୍ଷ ହେବ। ଯଜ୍ଞ ତ ଆଗରୁ ହେଉନଥିଲା, ଯଜ୍ଞ ହେଉଛି। ତାପରେ ବାଦି ପାଲା ମଧ୍ୟ ଏଠି ହେଉଛି। ଆସନ୍ତା 6 ତାରିଖ, ମେ 6 ତାରିଖରେ ହେବ ପାଲା, ବାଦି ପାଲା ଅନୁଷ୍ଠିତ ହେଉଛି। ବହୁ ପ୍ରକାର ଅନୁଷ୍ଠାନ ଅଛି, ଜନ୍ତାଳ ଅଛି, ଭାଗବତ ପୂର୍ଣ୍ଣିମା ଅଛି, ବିଭିନ୍ନ ପ୍ରକାର ଅନୁଷ୍ଠାନ। ଛୋଟିଆ ଗ୍ରାମ ହେଲେ ମଧ୍ୟ କିଏ ଆକୁ ଖଞ୍ଜି ଆସିନି ଆମେ ବି ଜାଣିନୁ। ସମାଜକୁ ଆଜ୍ଞା ଏଇଟା ହେଉଛି ପୂର୍ବର ନୀତି, ଭାଇଚାରା ସମ୍ପର୍କ। ଏ ମେଳନ ଆମେ କରିନୁ, ଏ ଗୋଟେ ହେଲେ ଏକାଠି ବସିବା, ଖାଇବା ପିଇବା, ବସିବା, ମେଳନ ଦେଖିବା, ପରସ୍ପର ଭିତରେ କାହାର ମନୋଭାବ ଯେଉଁ ଟିକିଏ ମନେକର କାହା ଭିତରେ ହେଉଛି, ଭାଇ ବସିଲା ପରେ ଭାଇଚାରା ସମ୍ପର୍କଟା ଦିନକୁ ଦିନ ବଢ଼ିବ, କେବେ କମିବ ନାହିଁ। ଏ ଯେଉଁ ମନେକର କାହା ଭିତରେ ଟିକେ ଦୁଃଖ ଅଛି, ବସିଗଲା ପରେ ତାର ଅଟୋମେଟିକାଲ ଦୁଃଖଟା କମିଯିବ। ଏଇ ଭାଇଚାରା ବାର୍ତ୍ତା ସମସ୍ତେ ଭଲ, ମାନେ ଭାଇଚାରା ଯେଉଁ ପରମ୍ପରା ଅଛି ତାକୁ ବଜାୟ ରଖନ୍ତୁ। ଭାଇଚାରା ସମ୍ପର୍କ ଆମେ ତ କରିନେ, ଆଉ ତେଣୁକରି କହିବା ଏଇ ହେଲା ତାଙ୍କର ଆମ ଠାକୁରାଣୀଙ୍କ ମହତ୍ତ୍ୱ। ଆଉ ଏ ଯେଉଁ ଠାକୁରାଣୀଙ୍କ ବିଷୟରେ ଟିକେ କହୁଛି, ଏ ଠାକୁରାଣୀଙ୍କ ରୋଡ଼ ଗୋଟେ ନଥିଲା ଆମର। ଜଣେ ଗାଁର ସେ ବାବୁ ଯେଉଁ କହୁଥିଲେ, ସେ କଥା କହିଲେ ଦୁଃଖ ଲାଗିବ, ପଳେଇ ଆସେ। ସେ ବାବୁ ରୋଡ଼ଟି ଦେଲା ଫଳରେ ଆମର ମାନେ ବହୁ ପ୍ରକାର ମାନେ ଡେଭଲପମେଣ୍ଟ ଉପରେ ଡେଭଲପମେଣ୍ଟ ହେଇଯାଉଛି। ମାନେ ସିଏ କେମିତି ଆଉଛି ପଇସା, କୁଆଡ଼ୁ କ'ଣ ହେଉଛି ଆମେ ବି ଜାଣିପାରୁନୁ, କିନ୍ତୁ ତା'ର ପରମ୍ପରା ଦିନକୁ ଦିନ ଦିନକୁ ଦିନ ଆଗେଇ ଚାଲିଛି। ଏ ସମସ୍ତଙ୍କ ସହଯୋଗ ମଧ୍ୟ ରହୁଛି। ଆଉ ଭାଇଚାରା ସମ୍ପର୍କ, ଗାଁର ଗୋଟେ ଏକତା ମଧ୍ୟ ରହିଛି ଏପର୍ଯ୍ୟନ୍ତ। ଆମ ଏଠି କେବେ ମେଳଣ ଅନୁଷ୍ଠାନ କେବେ ବନ୍ଦ ହେଇନି କି ଗଣ୍ଡଗୋଳ ଏ ଜିନିଷ କେବେ ନାହିଁ। ସମସ୍ତେ ଯେ ଯାହା ବାଟରେ, ଯିଏ ଦୁଃଖ କଷ୍ଟ ଯେ ଯାହା ଯିଏ ଯାହା ପାଇବ, ସେ ତାଙ୍କର କାର୍ଯ୍ୟରେ ଲାଗିଛନ୍ତି।
ଏମିତି ଲାଗିଥିବ।
ଆଜ୍ଞା, ଏମିତି ମଧ୍ୟ ଆମେ ଆମ ପିଢ଼ି ଥିଲା, ଆମ ପୂର୍ବ ପିଢ଼ି ଥିଲା, ଆମ ପିଢ଼ି ଆମେ ଶିଖିଥିଲୁ ତାଙ୍କଠୁ, ଆଜି ଆମେ କରୁଛୁ। ଆମ ପିଲାମାନେ ମଧ୍ୟ ଶିଖୁଛନ୍ତି, ସେ ମଧ୍ୟ ସେଇ ହାରେ ଧାର୍ଯ୍ୟରେ ଚାଲିଛନ୍ତି, ସେଇ ବାଟରେ ଚାଲିଛନ୍ତି। ଆଉ